ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। କାଲି ରାତି 12ଟା ପର୍ଯ୍ୟନ୍ତ ପ୍ରତିବନ୍ଧକ। ଏଣେ ଗ୍ରାଉଣ୍ଡରୁ ଫେରି ସିଏମ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ଓ ମନ୍ତ୍ରୀ ଗୋକୁଳାନନ୍ଦନ। ବଖାଣିଲେ ଘଟଣା ପଛର କାରଣ। ଏମ୍ଭି 26ରେ ଫେରୁଛି ଶାନ୍ତି। ଭୁବନେଶ୍ୱରରେ ଗୋଆ ସିନ୍, ହୁତୁହୁତୁ ନିଆଁରେ ଛାରଖାର ପଳାଶୁଣୀର ନୋ ଲିମିଟ୍ ଏୟାର ହୁକ୍କା ବାର୍। ଅଗ୍ନି ନିରାପତ୍ତାକୁ ନେଇ ସନ୍ଦେହ। ଡ୍ୟାନ୍ସ ବାର୍ ଚାଲୁଥିବା ଭିଡିଓ ଭାଇରାଲ। ଅବକାରୀ ବିଭାଗ କହିଲା ବେଆଇନ ହୋଇଥିଲେ ଆକ୍ସନ। ଚକିତ କଲା ବଟି ଖାତା। ଏମ୍ଏଲ୍ଏଙ୍କ 3.5 ଗୁଣା ଦରମା ବୃଦ୍ଧିକୁ ଜନତାଙ୍କର ଷଣ୍ଢୁଆସି ଆକ୍ରମଣ। ସୋସିଆଲ ମିଡିଆରେ 90% ଲୋକ ଝାଡୁଛନ୍ତି ରୋଷ। ପରୀକ୍ଷା ପରେ ପରୀକ୍ଷା ଦେଇ ନିରାଶ, ଚାକିରି ଆଶାୟୀ ବେଶୀ ଖପା। ମନ୍ତ୍ରୀଙ୍କ ଭଳି ବିଧାୟକ ବି ରିପୋର୍ଟ କାର୍ଡ ଦେବାକୁ ଉଠିଲା ଦାବି। ନୂଆବର୍ଷରେ ଦାୟିତ୍ୱ ନେବେ କି ନୂଆ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କୁ? ପୁଣି ମିଳିବ ଏକ୍ସଟେନସନ ନା ଆସିବେ ନୂଆ ଚେହେରା? ସିନିୟର ତାଲିକାରେ 4 ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ ନାଁ ଚର୍ଚ୍ଚାରେ। ପ୍ରଶାସନିକ ମଙ୍ଗଳଙ୍କର ପାଇଁ କି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ହାଡ଼ ଭାଙ୍ଗୁଛି ଜାଡ଼, ସାରା ରାଜ୍ୟରେ ଭୟଙ୍କର ଶୀତ। ବାଲିଗୁଡ଼ାରେ ବରଫ ପାଲଟିଲା କାକର, 3 ଡିଗ୍ରୀକୁ ଖସିଗଲା ରାତି ପାରଦ। ଅନୁଗୁଳ, କଳାହାଣ୍ଡି ଏବଂ ଝାରସୁଗୁଡ଼ାକୁ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ବି ବେହାଲ। ଏବଂ କୋଣାର୍କ ବେଳାଭୂମିରେ ମନମୋହିଲା ଅଗ୍ନିବୀରଙ୍କର ରଣକୌଶଳ। ବିପର୍ଯ୍ୟୟ ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କର ତାଲିମର ନୂଆ ଠିକଣାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 12 କୋଟି ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ମିଳିତ ଟ୍ରେନିଂ ପ୍ରତିଷ୍ଠାନ।